1973 ମସିହା ସେଟଲମେଣ୍ଟରେ, ଯେଉଁଟାକି ତା ପରବର୍ତ୍ତୀ ପର୍ଯ୍ୟାୟରେ ପଟିଆ ମୌଜାରେ ସେଟଲମେଣ୍ଟ ହେଇନାହିଁ, ସେ ପରେ ଗୋଟେ ଅଛି 491 ଖାତାରେ 319 ନମ୍ବର ପ୍ଲଟ୍ ରହିଛି, ଯାହାର ପରିମାଣ ହେଲା 8 ଏକର 630 ଡେସିମିଲ। ସେଟା ସରକାରୀ ଖାତାରେ ଅଛି ଆବାଦ ଅଯୋଗ୍ୟ ଅନାବାଦୀ ଏବଂ କିସମ ପଥର ବଣିଆ। ଆବାଦ ଯୋଗ୍ୟ ଅନାବାଦୀ କିସମର ପଥର ବଣିଆ ଅଛି। ଯେମିତି ଆବାଦ ଅଯୋଗ୍ୟରେ ଆପଣଙ୍କର ହ୍ରଦ, ନଦୀ ଏଗୁଡ଼ା ବି ଆସେ। ପଥର ବଣିଆ ମାନେ ଲଘୁ ଖଣିଜ ପଦାର୍ଥ ଥିବ, ସେଇଟା ପଥର ବଣିଆ, ଯାହାକି କିସମ କେବେ ପରିବର୍ତ୍ତନ ହେଇପାରିବନି କି କାହାକୁ ଦିଆଯାଇପାରିବ ନାହିଁ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ସେଇଆ ଦେଖାଉଛି, ଯେଉଁଟାକି ମୁଁ ଆଜି କମ୍ପ୍ଲେନ୍ ଦେଇଛି, ସାର୍ଟିଫାଏଡ଼୍ କପି ସରକାରଙ୍କର ରେକର୍ଡ଼ରୁ ଆଣିଛି। ଆଚ୍ଛା, 2006 ମସିହାରେ, 73 ମସିହାରେ ସେଟଲମେଣ୍ଟରେ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଗଡ଼ି ଆସୁଛି। 2006 ମସିହାରେ ଆପଣଙ୍କର ଜାନୁଆରୀ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କର ଲୋଲୁପ ଦୃଷ୍ଟି ସେଇଟା ପଡ଼ିଲା। ବର୍ତ୍ତମାନ ଯେଉଁ କିଟ୍ ଷ୍ଟାଡିୟମ ଯେଉଁ ହେଇଛି, ତାର ମୁଖ୍ୟ ଅଂଶ ହେଲା ଏଟା। ଯେଉଁ ଘର ଗୁଡ଼ା ତିଆରି ହେଇଛି, ତାର ମୁଖ୍ୟ ଅଂଶ ହେଲା ଏଇ 8 ଏକର 630 ଡେସିମିଲ। ତ ଏଠି ସେ କ'ଣ ହେଲା, 2006 ମସିହାରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା ଯେ ୟାକୁ ସେ କେମିତି ହାତେଇବେ। ତେଣୁକରି ସିଏ ପ୍ରଥମେ କିଛି ପିଲାମାନଙ୍କୁ ଖେଳେଇଲେ ଏଠି। ଖେଳେଇଲା ପରେ ତାକୁ ବାଡ଼ ବୁଜିଲେ। ବାଡ଼ ବୁଜିବା ପରେ 2006 ଜାନୁଆରୀ ମାସରେ ପଟିଆରେ ଗୋଟେ ରାଉତ ପରିବାର ରହୁଛନ୍ତି। ସେ ରାଉତ ପରିବାର ତାକୁ ତାଙ୍କ ନିଜ ଦଖଲରେ ଦେଖେଇଲେ। ସେଟାକୁ ଦଖଲ, କିନ୍ତୁ ଜମି ସରକାରଙ୍କର, ପଟା ପାଉତି ନାହିଁ। ଦଖଲରେ ଦେଖେଇକି ସେ କ'ଣ କଲେ, 28 ଜଣ ରାଉତ ପରିବାରର 28 ଜଣ ଲୋକ ତାକୁ ଆପଣଙ୍କର ଇଏରେ ଗୋଟେ lease, sorry, power of attorney deed ଗୋଟେ ତିଆରି କଲେ। ପାୱାର ଅଫ୍ ଆଟର୍ଣ୍ଣି ସେ କାହାକୁ ଦେଲେ ନା, ଏଇଟା ପ୍ରମୋଦ କୁମାର ସାହୁ, ତତ୍କାଳୀନ ଇଷ୍ଟେଟ୍ ଅଫିସର କିଟ୍ର ପ୍ରମୋଦ କୁମାର ସାହୁଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଲେ। 8 ଏକର 630 ଡେସିମିଲ ଜମିରୁ ଆପଣଙ୍କର 2 ଏକର 750 ଡେସିମିଲ ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଲେ ଏବଂ ତାକୁ ରେଜିଷ୍ଟ୍ରି ବି କରାଗଲା। ଆମର ରେକର୍ଡ଼ ରକ୍ଷକ ହେଉଛନ୍ତି ସବ୍ ରେଜିଷ୍ଟର ମହାଶୟ, ସମସ୍ତେ ଜାଣନ୍ତି, ଏବଂ ସିଏ ହେଉଛନ୍ତି ରାଜସାକ୍ଷୀ। ଯେକୌଣସି ଆପଣଙ୍କର ରେଜିଷ୍ଟ୍ରି ହେବ, ସେଥିରେ ସେ ରେକର୍ଡ଼ ତଦାରଖ କଲା ପରେ ଯାଇକି ସାଇନ୍ କରିବେ। ଯଦି ଆପଣ ଆଜି ଚାହିଁବେ ଯେ ସେକ୍ରେଟେରିଏଟ୍ ଜମିଟାକୁ ଆଜି ପାୱାର ଅଫ୍ ଆଟର୍ଣ୍ଣି କାହା ବଳରେ କରିଦେବେ, କରିପାରିବେ କି? କରିପାରିବେ। କିନ୍ତୁ ଏଠି କ'ଣ ହେଲା ନା, ସବ୍ ରେଜିଷ୍ଟର କୌଣସି ଦଲିଲ ଦେଖିଲେ ନାହିଁ। ସେମାନେ କହିଲେ ଯେ ଏ ଜମି ସ୍ଥିତିବାନ ଆଉ ଏହାର ଆଇନଗତ ଭାବେ ଆମେ ଏହାର ମାଲିକ, ତେଣୁ ଏଇ 8 ଏକର 630 ଡେସିମିଲରୁ 2 ଏକର 750 ଡେସିମିଲ ଆମେ ୟାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ବା କ୍ଷମତାପତ୍ର ଦେଇଦେଲୁ। ଏଇ କ୍ଷମତାପତ୍ର ବଳରେ ଠିକ୍ 6 ମାସ ପରେ ପ୍ରମୋଦ ସାହୁ କ'ଣ କଲେ ନା, ଅଚ୍ୟୁତ ସାମନ୍ତଙ୍କୁ 90 ବର୍ଷ ପାଇଁ ଲିଜ୍ ଦେଇଦେଲେ। ଜମି ସରକାରଙ୍କର, ପଟ୍ଟା ନାହିଁ, ପାଉତି ନାହିଁ, ଆବାଦ ଅଯୋଗ୍ୟ ଅନାବାଦୀ ଜମି, କିନ୍ତୁ ପାୱାର ଅଫ୍ ଆଟର୍ଣ୍ଣି ନେଲେ। ଏବଂ ନାଇଁ, ଏଇଟା ହେଲା ଗୋଟିଏ ପାର୍ଟ ଆପଣଙ୍କର। It's a very heinous crime ୟା ପଛରେ ଅଛି ଆହୁରି। ଏଇଟା ହେଉଛି ସ୍ମଲ୍ ପାର୍ଟ ମୁଁ ଆପଣଙ୍କୁ କହିଲି। ତାପରେ 2 ଏକର 750 ଅଚ୍ୟୁତ ସାମନ୍ତକୁ ଲିଜ୍ ଦେଲେ।
ପ୍ରାୟ ସାର୍, ଗୋଟେ ଓଭରଅଲ୍ କହିଦିଅନ୍ତୁ, କାରଣ ଏଟା ବାଇଟଟା ତ ଓଭରଅଲ୍ କେତେ ଏକର?
ହଁ, ଆଚ୍ଛା। ଆଚ୍ଛା, ତାପରେ ଆପଣଙ୍କର ଆଉ ଗୋଟିଏ ଠିକ୍ 2 ବର୍ଷ ପରେ ଆଉ ବାକି ରହିଥିବା 5 ଏକର 880 ଡେସିମିଲକୁ ରାଉତ ପରିବାର ଡାଇରେକ୍ଟ ସ୍ଥିତିବାନ ଜମି କହିକି ୟାଙ୍କୁ ଲିଜ୍ ଦେଇଦେଲେ ଅଚ୍ୟୁତ ସାମନ୍ତଙ୍କୁ ଏବଂ ତାକୁ ବି ସବ୍ ରେଜିଷ୍ଟର ସହିତ ଜାଲିଆତି ରେକର୍ଡ଼ରେ ସିଗ୍ନେଚର କରି ରେଜିଷ୍ଟ୍ରି ହେଇଗଲା। ତ 8 ଏକର 630 ଡେସିମିଲ ଜମି ରେଜିଷ୍ଟ୍ରି ହେଇଯିବା ପରେ ୟାକୁ ଋଣ ଆଣିବାର ପଥ ସୁଗମ ହେଇଗଲା। ଇଏ ହେଲା ପାର୍ଟ ୱାନ୍। କିନ୍ତୁ ଅଚ୍ୟୁତ ସାମନ୍ତ ଭଲକରି ଜାଣିଥିଲେ ଯେ ଯେତେ ଜାଲ କାଗଜପତ୍ର ଯେଭଳି ଭାବେ କଲେ ବି କେବେ ବି ଏ କାଗଜ, ଏ ଜମି ତାଙ୍କର ହେଇପାରିବନି। ତେଣୁ ସିଏ ଆଉ ଏକ ପନ୍ଥା ସିଏ ନେଲେ। ସେ ପନ୍ଥାଟା ହେଉଛି, ତାଙ୍କର ଯେତେବେଳେ ଏମ୍ପି ଥିଲେ, ନିଜ ପ୍ରେସର ହେଉ ବା ସରକାରୀ ଦଳର ଘନିଷ୍ଠତା, ତତ୍କାଳୀନ ସରକାରୀ ଦଳର ଘନିଷ୍ଠତା ହେଉ, ସିଏ ସେ 8 ଏକର 630 ଡେସିମିଲକୁ ଜିଏ ଡିପାର୍ଟମେଣ୍ଟରୁ ଲିଜ୍ ନେବାକୁ ଚାହିଁଲେ ଏବଂ ଜିଏ ଡିପାର୍ଟମେଣ୍ଟରୁ ଲିଜ୍ ନେବାକୁ ଚେଷ୍ଟା କରି ସେଥିରୁ 4 ଏକର 700 ଡେସିମିଲ ଜମି ସିଏ ଲିଜ୍ ନେଲେ। 4 ଏକର 700 ଡେସିମିଲ ଜମିକୁ ଜିଏ ଡିପାର୍ଟମେଣ୍ଟ କୌଣସି କାରଣରୁ ହେଉ ତାକୁ 4 ଏକର 700 ଡେସିମିଲକୁ ତିନୋଟି ପାର୍ଟରେ ଲିଜ୍ did କରାଗଲା। ଏକରେ 700 ଡେସିମିଲ ଗୋଟିଏ, ଆଉ ଏକରେ 500 ଲେଖାଏଁ ଦୁଇଟି। ଯେଉଁ 4 ଏକର 700 ଡେସିମିଲ ଜମିକୁ ଲିଜ୍ ଦେଲେ ଆପଣଙ୍କର 2021 ଅକ୍ଟୋବର 4ରେ ଯେତେବେଳେ ଦେଲେ, ଆପଣଙ୍କର ସାଧାରଣତଃ ସମସ୍ତେ ଜାଣିଛନ୍ତି, ଯେକୌଣସି ଜମି ଦଲିଲ ଗୋଟେ ସେଲ୍ did ହେଲାବେଳେ ବା 90 ବର୍ଷିଆ ଲିଜ୍ did ହେଲାବେଳେ ଗୋଟିଏ ମୂଳ ଦଲିଲ ରେଜିଷ୍ଟ୍ରି କରିବେ ସବ୍ ରେଜିଷ୍ଟର। କିନ୍ତୁ ସିଏ ପ୍ରତ୍ୟେକ ପାର୍ଟ ପାଇଁ ଏକରେ 700 ପାଇଁ ଦୁଇଟି, ଏକରେ 500 ପାଇଁ ଆଉ ଦୁଇଟି, ଏକରେ 500 ପାଇଁ ଆଉ ଦୁଇଟି, ଏଭଳି ଛଅଟା ଦଲିଲ ମୂଳ ଦଲିଲରେ ସବ୍ ରେଜିଷ୍ଟର ବି ସାଇନ୍ କଲେ ଏବଂ ଜିଏ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ସାଇନ୍ କଲେ, ଯେଉଁଟାକି ଏକ ଅସମ୍ଭବ କଥା, ଆଶ୍ଚର୍ଯ୍ୟର କଥା। ବର୍ତ୍ତମାନ ବି ଯିଏ ଯେଉଁଠି ଦେଖୁଛି ସେଟା ଗଲେ ଏଭଳି ଦୁଇ ଦୁଇଟା ଗୋଟାଏ ଦିନରେ ସେମ୍ ଟାଇମ୍ରେ ଦୁଇ ଦୁଇଟା ମୂଳ ଦଲିଲ ରେଜିଷ୍ଟ୍ରି ହେଲା କମି? କେବଳ ଏଇଟା ଯେ ଏଇଥିପାଇଁ ଏଇ ଯେଉଁ ବର୍ତ୍ତମାନର ଜମିର ମୂଲ୍ୟ ହେଉଛି ସରକାରଙ୍କ ହିସାବରେ 200 କୋଟି ଟଙ୍କା, ଦୁଇ ଦୁଇଟା ବ୍ୟାଙ୍କରେ ଦୁଇ ଦୁଇଟା ମୂଳ ଦଲିଲ ଦେଖେଇ ଆଉ କେହି ବି କିଛି ଚିନ୍ତା କରିପାରିବେନି, ରେଜିଷ୍ଟ୍ରି ବି ଦୁଇ ଦୁଇଟା ଦେଖାଉଛି, ସେ 200 କୋଟି ଟଙ୍କାର ଋଣ ନେବେ। ତେଣୁକରି ତାକୁ ଋଣ ବି ନେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟୁଟେସନ୍ କରାଗଲା। ପଥର ବଣିଆ ଜମି, ଯେଉଁ ଆବାଦ ଅଯୋଗ୍ୟ ଜମିକୁ କେବେ ବି ଆପଣଙ୍କର କରିପାରିବେ ନାହିଁ, ଏ କିସମ ପରିବର୍ତ୍ତନ ହେଇପାରିବନି। ତାକୁ ତହସିଲଦାର ବି ମ୍ୟୁଟେସନ୍ କରିକି ଘରବାରି ଜମି ବି କରିଦେଲେ। ଏହା ଏକ ସାଂଘାତିକ ଅପରାଧ ଯେଉଁ ଜମି ହଡ଼ପର। ଏଇଟା ଦସ୍ତାବିଜ ସହ ଆମେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛୁ, ଦେଇଛୁ। ତାର ଯାଞ୍ଚ କରି 28 ଯେଉଁ ରାଉତ ପରିବାର 28 ଜଣ, ତହସିଲଦାର, ଦୁଇଟା ସବ୍ ରେଜିଷ୍ଟ୍ରାର ଆଉ ଆପଣଙ୍କର ଜିଏ ଡିପାର୍ଟମେଣ୍ଟର ଅଧିକାରୀ ଅଚ୍ୟୁତ ସାମନ୍ତ ଆଉ ରବୀନ୍ଦ୍ରନାଥ ଦାସ, ବର୍ତ୍ତମାନ ଆର୍ ଏନ୍ ଦାସ ଯିଏ ସେକ୍ରେଟାରୀ ଅଛନ୍ତି, ଯିଏ 21 ମସିହାରେ ଜିଏ ଡିପାର୍ଟମେଣ୍ଟରୁ ଲିଜ୍ ନେଲେ, ଦୁଇ ଦୁଇଟା ଜାଲ ଦଲିଲ ତିଆରି କଲା ସବ୍ ରେଜିଷ୍ଟ୍ରି ଅଫିସ୍, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏଇଟା ହେଉଛି ଆମର ଦାବି।